ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁ ଶିକାର କରି ୪ ଗିରଫ। ଶିକାର କରି ଫେରିବା ସମୟରେ ବନ ବିଭାଗ ହାତରେ ଧରା ପଡ଼ିଲେ ୪ ଶିକାରୀ। ଗିରଫ ଶିକାରୀଙ୍କଠାରୁ ୩ଟି ଦେଶୀ ବନ୍ଧୁକ, ୧୨ କେଜି ହରିଣ ମାଂସ ଜବତ କରିଛି ବନ ବିଭାଗ। ଶିକାରୀମାନେ ୩ଟି ହରିଣକୁ ବନ୍ଧୁକ ସାହାଯ୍ୟରେ ଶିକାର କରି ମାଂସ ବିକ୍ରି କରି ଫେରିବା ବାଟରେ ଧରିଲା ବନ ବିଭାଗ। ଏମାନେ ହେଲେ ଚକ୍ରଧର ଗାଗରାଇ, କେସେ ହୋ, ବାସୁଦେବ ନାୟକ, ସୁଦର୍ଶନ ନାୟକ। ଏମାନଙ୍କ ଘର ଶିମିଳିପାଳ ପାଦ ଦେଶରେ ବୋଲି ଜଣାପଡ଼ିଛି। ସେମାନେ ୩ଟି ବନ୍ଧୁକ ସହିତ ଗୋଟିଏ ବାଇକ୍ରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପ୍ରବେଶ କରି ବନ୍ୟଜନ୍ତୁ ଶିକାର କରିଥିଲେ। ଶିମିଳିପାଳ ଅଭୟାରଣ୍ୟର କେନ୍ଦୁମୁଣ୍ଡି ରେଞ୍ଜ ଅଞ୍ଚଳର WD8 ଏବଂ WD10 ଅଞ୍ଚଳରୁ ଏମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ବନ ବିଭାଗ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।